ହାଇ, ହ୍ୟାଲୋ, ନମସ୍କାର, welcome to Sara Milan YouTube channel. ବହୁତ ବଡ଼ ବୁଦ୍ଧି ମୋର ନା କ'ଣ ଗୋପି? ହେଁ, ତୋର ଟିକେ ବୁଦ୍ଧି ମୋର କ୍ୟାମେରାମ୍ୟାନ୍ ହେଇଛୁ, ଟିକେ ବୁଦ୍ଧି ତୋର ଖଟେଇବା କଥା ଯେ ଯେତେବେଳେ ମୁଁ ଏଠିକି ଆସିଲି ସେତେବେଳେ ମାରିବା କଥା। ସବୁ ସରିଗଲା ପରେ ବର୍ତ୍ତମାନ ଭ୍ଲଗ୍ ହେଉଛି। କେତେ ସୁନ୍ଦର ଭ୍ଲଗ୍, ସବୁ ବାହାରି ଯାଇଛି।
ଭାଇ ନିହାତି।
ଭାଇ ନିହାତି ବେଲଜ୍ଜା ମୁହଁକୁ ଲାଜ ନାହିଁ, କ୍ୟାମେରା ଟିକେ ଅନ୍ କରିବ। ମାନେ ଆସିଥିଲୁ ବର୍ତ୍ତମାନ ଆମେ ଉମରକୋଟ ମାର୍କେଟରେ ଯେହେତୁ ଅଛୁ, ହେୟାର ବିୟର୍ଡ ବହୁତ ଅବସ୍ଥା ନଥିଲା, କଟିଂ ଟିକେ ସାଇଜ୍ କରିବା ପାଇଁ ଆମେ ଆସିଥିଲୁ ଷ୍ଟାଇଲ୍ ଷ୍ଟୁଡ଼ିଓ। ଆମ ମ୍ୟାଡ଼ାମ୍ ବର୍ତ୍ତମାନ କ୍ୟାମେରା ଧରିଛନ୍ତି। ଓ ସେ ତାଙ୍କର ଆଇବ୍ରୋ କ'ଣ ତାଙ୍କର ସେଟିଂ ଟିକେ କରିଦେଇଛନ୍ତି। ବର୍ତ୍ତମାନ ମୁଁ ବିୟର୍ଡ କଟିଂ, ହେୟାର କଟିଂ ସବୁ ସରିଗଲା। ସରିଗଲା ପରେ ଭିଡ଼ିଓ କରୁଛନ୍ତି। ଆଉ ଭିତରକୁ ଗଲେ ଲାଜ ଲାଗିବ, ମାନେ ଖରାପ ଭାବିବେ ସମସ୍ତେ। ଆସନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ।
ବଡ଼ ବଡ଼ ଏରିଆ, ଏଠି ଲୋକ ନାହାନ୍ତି, ଖାଲି ବହେ ମାଡ଼ ଆମ।
ଲୋକ ଅଛନ୍ତି, ସବୁ ଅଛନ୍ତି, ତୁ ବୋକାଟା ବୋଲି ସମ୍ପୂର୍ଣ୍ଣ ସବୁ ବୋକା। ଚାଲ।
ସବୁ କାମ ଆମର ସରିଲା ପରେ ପାର୍ଲରରେ ଆମେ ଅପେକ୍ଷା କରିଛୁ, କୁଆଡ଼େ ଯିବୁ?
ସବୁ କାମ ସରିଲା ପରେ ଆମର ବୁଦ୍ଧି ପଶିଲା ଯେ ଭ୍ଲଗ୍ କରିବା ପାଇଁ।
ମାନେ ପାର୍ଲର
କାହାର ବୁଦ୍ଧି ମୁଁ କହିଛି, ତମେ ବି କହିଛ।
ନାଇଁ, କାହାର ବୁଦ୍ଧି ପଶୁ ନ ପଶୁ, କିନ୍ତୁ ମୋର ଆଗେ ପଶିବ।
ମାନେ ଏଥରକ ମୁଁ କହିବି ଇଏ ସାଇଡ୍ ଡେନ୍ସିଟି ସେଠି ରଖିବାକୁ ପଡ଼ିବ, ଏ ଡେନ୍ସିଟି କମେଇ ଦଉଛି, ଇଏ ବର୍ତ୍ତମାନ ବଡ଼ ଟିକେ ରଖିଲେ ଟିକେ ଭଲ ଲାଗିବ।
ଗୋପି, କଣ କହୁଛ?
ମୁଁ କିଛି କହିବିନି, ଏଠି ପ୍ରବଳ ଭୋକ ମତେ, କିନ୍ତୁ
ପ୍ରବଳ ଭୋକ।
ସଂସାର ଗିଳିବାକୁ ବସିଲାଣି ଇଏ।
ସନ୍ଧ୍ୟା ହେଇ ଆସିଲାଣି।
ଏଠି କିନ୍ତୁ ମାଲିକର ବେପାର ନାହିଁ।
ଆମେ ରେଷ୍ଟ ନେଇକି ଇଭିନିଂରେ ଆମେ, ମାନେ ଇଭିନିଂ ହେଇନଥିଲା, ହବାର ଥିଲା, ବାହାରି ଆସିଥିଲୁ। ତ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି।
ହଁ, କିନ୍ତୁ କ୍ୟାମେରା ଲାଗୁଛି ଆଉ ଟିକେ ଦିନ ଅଛି ବୋଲି ନା, ଆଖିକି ଲାଗୁଛି ସନ୍ଧ୍ୟା।
ହଁ, ତ ମୋର କିଛି ପାର୍ଲରରେ କାମ, ମାନେ ମୋର କିଛି ହେଲା ନାହିଁ। ବାକି ଥିଲା ମୋର କ'ଣ କରିବାରେ, ସ୍ପା କରିବାର ଥିଲା, କିନ୍ତୁ ହେଲାନି। ଓନ୍ଲି ଖାଲି ଆଇବ୍ରୋ ସେଭ୍ କରିଦେଇ ମୁଁ ଆସିଲି। ତ ଚାଲ, ଆଗକୁ ଦେଖିବା କ'ଣ ହଉଛି ବ୍ଲଗ୍ରେ, କୁଆଡ଼େ ଯିବା, ଚାଲ।
ଚାଲ ଦେଖିବା, ଗାଡ଼ି ଷ୍ଟାର୍ଟ ମାରିବା, ଯୁଆଡ଼େ ଗୋଟେ ଯିବା। ଆଉ ଅନେଇଛୁ କଣ ଭାଇ? ଏ ଯୋଉ ଭାରତ ମାତା କି
ଜୟ।
ଯା ଗୁପଚୁପ ନେଇକି ଆସିବ।
ହଁ, ଯା ଗୁପଚୁପ ନେଇକି ପ୍ଲେଟ୍ ବାଲା, ପାଣି ବାଲା ନୁହଁ, ଯୋଉଟା ପ୍ଲେଟ୍ ବାଲା, ପ୍ଲେଟ୍ ବାଲା ନେଇକି ଦିଟା।
ହଁ,
ସେଥିରେ ଉପରେ କିଛି ବାଦାମ ପକେଇବେନି, କିଛି ଆଡୁ ସାଡୁ ଖଟା ଫଟା ପକେଇବେନି, ଯାହା ଦହି ପକେଇବେ, ପିଆଜ ଦେବେ, ଆଉ କଣଟା?
ଭୁଜା ଦେବେ ଆଉ ନା।
ଓ ନୋ, ଉମରକୋଟରେ ଭଲ ଭଲ କଲେକ୍ସନ ଅଛି ହେଲେ
ତା ଷ୍ଟାଇଲ। ଯା ନେଇକି ଆ। ଆଉ କିଛି କୁହନି। ଏ ଗୋପି।
କମ୍ କମ୍ କମ୍
ଦେଖନ୍ତୁ, ପ୍ରୋସେସିଂରେ ଗୁପଚୁପ୍ ତିଆରି ହେଉଛି। ଦହି ପଡ଼ିଗଲା। ଦେଖନ୍ତୁ, ମିଠା ପାଣିଟା। ଓଡ଼ିଶାର ଫେମସ୍ ଗୁପଚୁପ୍।
ବ୍ଲଗ୍ କଲୁଣି, ମୁଁ କହୁଛି ଟିକେ ପରେ। ହଁ, କହିଦଉଛି।
ଟେଷ୍ଟ ନ ହେଇଥିଲେ ଭାଇ ଆଣିଛନ୍ତି, ଭାଇ ଯାହା କହିବ ମୁଁ।
କଣ ଭାଇ ଆଣିଛନ୍ତି? ଭାଇ ତ ଏଇଠି ଥିଲେ, ଭାଇ ଆଣିଲେ କେତେବେଳେ କିରେ?
ଆସିଗଲା ଆମ ଗୁପଚୁପ।
ଟାଣ୍ଟାଣା,
ଏ ଅପା, ବୁଝ ପାଣି
କଣ କହୁଛୁ? ତୁ ପକେଇଛୁ ଯେ ଆଣିଛୁ, କୋଉ ଇଏ ଆଣିଛୁ କହିଲୁ?
ଖଟା ପାଣି ସେ ଟିକେ ଟିକେ ପକେଇଛି।
ତତେ ବା ମନା କରିଥିଲି ପକେଇବୁନି ବୋଲି।
ଏଇଟା ବୋହି ଯାଉଛି।
ଖଟା ପାଣି ଭାଇ ନ ପକେଇଲେ ଗୁପଚୁପ ଖରାପ ହେଇଯିବ।
ହଉ, ତାକୁ ଇଏ କରିଦବା, ପୋଛିଦବା। ନାଇଁ, ଏଇଟା ଯୋଉ ଆଣିଛି, ଏଇଟା ହଉଛି ଯୋଉ ଇଏଟା।
ନା ତଳେ କଣ ଏମିତି ଆଳୁଦମ ଫାଳୁଦମ କଣ ସବୁ ଏସବୁ ଜିନିଷ? ତାକୁ ତ କୁହାହେଲା ଶୁଖା ଆଣିବୁ ନା, ଏରା ତଳେ କଣ ପଡିଛି?
ନା ଭାଇ, ଏ ଯୋଉ ଗୁପଚୁପ ଖଟା ପାଣିଟା ଢାଳି ଦେଲାନି ଟିକେ ଟିକେ।
ବାବା, ଏତେ ସୁନ୍ଦର ଦେଖାଯାଉଛ ଦିନକୁ ଦିନ, କଣ କହିବି ତମେ। ହଁ, ଠିକ ଅଛି ଯେ ଟିସୁ ଟିକେ ପଛଆଡୁ ଆଣିଲୁ, ମତେ ଦେ। ସେଟା କୋଉଥିରୁ ବହୁଛି?
ସବୁରୁ
ମୁଁ ନାଇଁ ଭାଇ, ମାନେ ଖାଲି
ଟିସୁ ଆଣ, ଟିସୁ ଆଣ।
ଟିସୁ ବି ସଇଲାଣି ଭାଇ, କିଣିତେ ପଡ଼ିବ।
କିଣିତେ ପଡିବ, କିଣିତେ।
ଖଟା ପାଣି କିଏ ପକେଇବା ପାଇଁ କହିଥିଲା?
ତତେ ବା କହିଲି ତୁ କିଛି ପକେଇବୁନି, ତୁ ଜାଣିନୁ। ଆରେ କଣ ଆଜ୍ଞା ଭାଇ,
ଆଜ୍ଞା ଭାଇ।
ଖାଇଦେ।
ଆମ ନୁହଁ, ବେକାର ହେଇଗଲା। ଇଏ କଣ ଗୁପଚୁପ ତରକାରୀ? ତୁ ତାକୁ କହିପାରିଲୁନି।
ଏ କାମ ନୁହଁ,
ସବୁ ଭେଦିଗଲା।
ଭେଦିଗଲେ କ'ଣ ଗୁପଚୁପ ଭଲ ଲାଗେ? ଆଉ ଖଟା ପାଣି ଦେଇନଥାନ୍ତା।
ହଇରେ ଟୋକା,
ଓଲୁ ନମ୍ବର 2।
ଆମର ଗୁପଚୁପ ଖାଇବାର ମଜା ସରିଗଲା।
ତମେ ଖାଇବ କି ବାବା?
ନା, ମୁଁ ଆଉ ଖାଇବିନି, ସେ ଥାଉ।
ଆରେ ତା ପାଇଁ ତମେ କାହିଁ ଇଏ ହଉଛ?
ନା, ସେ ଭଲ ନୁହଁ ସେଟା ବନେଇବାରୁ।
ପାଣି ବାଲା ଖାଇବ କି? ଚାଲ ସେଠୁ ମୁଁ ଚାଲ। ମୁଁ
ନା ନା, ମୁଁ ଆଉ ଖାଇବିନି। ନା, ଆଉ ଗୋଟେ ଜାଗା ଦେଖିବା ଚାଲ ନହେଲେ।
ଆସିଥିଲା କ'ଣ ତା ପାଇଁ ଆସିଥିଲା?
ଏତେ ଫାଲତୁ ଗୁପଚୁପ, ମାନେ ଆମର ଗୁପଚୁପ ଖାଇବାର ମଜା ଆମକୁ ମିଳିଗଲା।
ନାଇଁ ନାଇଁ, ମୁଁ ଆଣିବା ଲୋକଟା ଭୁଲ ନା, ଫାଲତୁ ଗୁପଚୁପ କହିଲେ ହବ? ମେନ୍ କଥା ହଉଛି ଆଣିବା ଲୋକଟା ଭୁଲ। ଆମେ ଯୋଉ ଜାଗାରୁ ଆଣିବା, ଆମେ ମିନିମମ୍ କହିବାନି ଯେ ଭାଇ ଏଇଆ ପକାଉନି କି ସେଇଆ ପକାଉନି। ଆମର ଯୋଉ ଗୋପି ବୋଲି ପିଲାଟି ଆଜ୍ଞା ଯାଇଛି, ଭାରି ଚାଲାକ ପିଲାଟି। ଆଉ ୱାଓ, ବେକାର ବେକାର, ଛି, ଲସ୍, ମାନେ ଖାଇବା ମର୍ଡର ହେଇଗଲା।
ତ ଆଜି ଯାଉଛୁ ଏବେ ଗୁପଚୁପ ଖାଇକି ଆମର ପିଲାମାନେ ଯୋଉଠି ଅଛନ୍ତି ସେଠି ଟିକେ ପ୍ଲାନିଂ ଅଛି ଟିକେ ଚିକେନ କରିବାର ଆଜି।
ହଁ, କାହିଁକିନା ସେଠି ବି ଚିକେନ କରିବା ଅଲରେଡ଼ି ଆମେ ଅର୍ଡର ଦେଇଦେଇଛୁ ଯେ ତମେ ଆରମ୍ଭ କର, ଆରମ୍ଭ କର, ତାପରେ ଆମେ ଯାଇକି ପହଞ୍ଚୁଛୁ ବୋଲି।
ଆମେ ଖାଲି ପହଞ୍ଚିବୁ ଖାଇବା ପାଇଁ।
ନାଇଁ, ସେ ପିଲା ବି ବହୁତ ଭଲ ପାଆନ୍ତି ଆମକୁ, କେବେ ବି ଆମକୁ ହଇରାଣ କରିନାହାନ୍ତି ଯେ ଇଏ କର ସିଏ କର ବୋଲି। ନାଇଁ, ବହୁତ ଭଲ ପିଲା। ସେମାନେ ହାତ ମାରିବାକୁ କେବେ ଦେବେନି, କାହିଁକିନା ସେ କହିବେ ଯେ ଆଉ ଭାଇ ହଁ ଆପଣ କରିବେ, ଏ କରିବେ, ଏମିତି କହିବେ ସବୁବେଳେ।
ଆଉ ଗୋଟେ ଖୁସିର ଖବର, ଆମର 4-5 ଦିନ ହବ ଆମର ବିନା ନାଟକରେ ଆମେ ଚାଲିଛୁ। ଆମେ ଖାଇ ପିଇ ଖାଲି ରେଷ୍ଟ ନଉଛୁ।
କିନ୍ତୁ ଦୁଃଖର ଖବର ଅନୁଷ୍ଠାନ ପାଇଁ ଯେ
କେବଳ ଆମର ମେଲୋଡି ଚାଲିଛି ଏଠି। ଲୋକଙ୍କର ମେଲୋଡି ଯେହେତୁ ପସନ୍ଦ, ମେଲୋଡି ଚାଲିଛି, ଆମର ଟିକେ ରେଷ୍ଟ। ଆଉ
ଉଦିଆ ନେଇକି ଆଇଛି ନା, ମୁଁ ଭାଇ ନୁହଁ, ଭାଉଜକୁ ଦେ।
ଭଲ ଖାବ।
ଟେଷ୍ଟ ନାହିଁ ନା? ହଁ, ମର୍ଡର।
ପାଣି ଆଣେ,
ବର୍ତ୍ତମାନ ଏମିତି ପରିସ୍ଥିତି, କ'ଣ କହିବା।
ପାଣି ଟିକେ ଦେ। ଆମେ ଏବେ 15 କିଲୋମିଟର ଯିବୁ ଏବେ।
ଆଚ୍ଛା, ମେକଅପ୍ କିଟ୍ ନେଇକି ପଳେଇଯିବା ନା କ'ଣ କରିବା?
ଆଜି ହବ?
ମୁଁ କାହିଁ କିଛି ଜାଣିପାରୁନି, ହଠାତ୍ କହିଦେବେ ଫାଇନାଲ କିଛି ନାହିଁ।
ହବ ଭାଇ, ହବ ହବ।
କାହିଁକି ହବ? କୋଉଥିପାଇଁ ହବ?
ଆଜି କଣ କହୁଥିଲେ ତାର 50-60 ହଜାର ବେପାର କରେ।
50-60 ହଜାର ବେପାର କରିବେ? ଭଗବାନ,
ଏଇଠି ଲୋକ ଓଡ଼ିଆ ବୁଝିପାରନ୍ତିନି, ଆମେ ଗଲାବେଳକୁ ଓଡ଼ିଆ ଶିଖେଇକି ଯିବୁ।
ଯେ ଦେଶ ଯାଏ ସେ ଫଳ ଖାଏ, କିନ୍ତୁ ଆମେ ଓଡ଼ିଆ ଶିଖେଇକି ଯିବୁ ତାଙ୍କୁ। ଆଉ ହଉ
ଏଠି କିଛି ଲୋକ ଓଡ଼ିଆ ବୁଝୁଛନ୍ତି। ମତେ ଲାଗିଲାଣି ଆମେ ନାଟକ ହିନ୍ଦୀରେ ଆମକୁ କହିବାକୁ ବି ପଡିବ।
ଠିକ ଅଛି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କିଛି ସମୟ ପୁଣି ସର୍ଟ ବ୍ରେକ୍ ନେବା। ତାପରେ ଏବେ ଆମ ପିଲାଙ୍କ ପାଖରେ ଗଲା ବେଳକୁ ଆରେ ହେ ଇଏ କୁଆଡ଼େ ରେ ଧନ, ଟଙ୍କା ଦେଇନି ବୋଧେ।
ଆମେ ଟିକେ କାହିଁକିନା ଆମର ଫୋନରେ ଫୋନ ପେ କରାହବ।
ନାଇଁ, କିଛି କୁହନି, ରୁହ, ସେମିତି ଥାଅ, ସେମିତି ଥାଅ, ସେମିତି ଥାଅ, ସେମିତି ଥାଅ, ସେମିତି ଥାଅ। କ'ଣ କହୁଛ? କିଛି ଆଉ କିଛି ଶୁଣୁନି। କିଏ ବାବା? ଭିକ ନାହିଁ, ଭିକ ନାହିଁ କିଏ?
କିଛି ଦେଖା ବି ଯାଉନି।
ଓହୋ, ସିଏ ତ ଟୋଟାଲ କଳା, ଲାଇଟ୍ ପଡ଼ିଲା ବେଳକୁ ଟୋଟାଲ ଦେଖାଯାଉନି। ହଁ, ଫୋନ୍ ପେ ଠିକ ଅଛି। ଏବେ ବର୍ତ୍ତମାନ ଏଇ ଫୋନ୍ରୁ ପେ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଟିକେ ଛୋଟିଆ ଛୋଟିଆ ବ୍ରେକ୍, ଛୋଟିଆ ବ୍ରେକ୍।
ଆମର ଯାଯାବର ଜୀବନ ଏବେ ଚାଲିଛି।
ଧୁମ୍ ତା ନା ନା ନା, ଧୁମ୍ ତା ନା ନା ନା।
ଖଟା ପାଣିଟା ଭଲ ଅଛି।
ଖଟା ପାଣି ଭଲ ଅଛି। ଧନ୍ୟ ହେଇଗଲା ରେ, ଆଜିର ସନ୍ଧ୍ୟା ଧନ୍ୟ ହେଇଗଲା। ଶେଷରେ ଆଣିକି ଦେଇଛି, ନିଅ ଭାଉଜ, ଖଟା ପାଣି ପିଅ। କି ମୁହଁ ମୋ ବାବୁର, ବାଗଦା ଚିଙ୍ଗୁଲି କି ବାବୁ ବୋଲେ ବାଗଦା ଚିଙ୍ଗୁଲି, ବାଗଦା ଚିଙ୍ଗୁଲି, ତୁମର ବାଗଦା ଚିଙ୍ଗୁଲି କେନ? ବାଗଦା ଚିଙ୍ଗୁଲି ଭଳିଆ ହଉଛି।
ଆଉ ଜଣଙ୍କ ୟୁଟ୍ୟୁବରେ ଦେଖିଦେଇଛ ନା, ସେଥିପାଇଁ।
କ'ଣ ଦେଖିଦେଇଛି
ଭ୍ଲଗ ତମେ ପିଇବ?
ନା?
ଚାଲ ଯିବା।
ଚାଲ।
ଅମିତ ହୋଟେଲ ଖାଇ ଖାଇ ପୁଣି ପଳେଇବ ଆଉ।
କିଛି ଶୁଭିନି। ତ ଆମେ ଏବେ ରୁମକୁ ଯାଉଛୁ।
କଣ ପାଇଁ ଶୁଭିଲାନି?
ଯାହା ଆମର ମେକଅପ୍ କିଟ୍ ଆଉ ଯାହା ଆମର ଆଜି ନାଟକ ହବାର ଅଛି, ତାର ଜିନିଷପତ୍ର ନେଇକି ଆମେ ବାହାରିଯିବୁ। ଯଦି ଆଜି ଫାଇନାଲି ନାଟକ ହେଲା ତ ନାଟକ ଆମେ କରିବୁ, ନାଇଁ ତ ନାଇଁ। ନନଭେଜ୍ ଚିକେନ୍ ଖାଇକି ପୁଣି ଆସି ରେଷ୍ଟ ନେବୁ।
ଆଜି ବିରିୟାନୀ ଖାଇଥିଲୁ, ମନେ ଅଛି ତ?
ଆମର ଏତେ ଦିନ ଧରି ନାଟକ ହେଇନି, ମାନେ ଭଗବାନଙ୍କୁ ଡାକୁଛୁ ଆଜି ବି ନାଟକ ଆମର ନ ହଉ। ଟିକେ ତ ଖାଇ ପିଇକି ଆମେ ରେଷ୍ଟ ତ ପାଇବୁ। କାଲି ପୁଣି ଆଉ ଗୋଟେ ନୂଆ ଜାଗା, ଏଇଠି 10-15 କିଲୋମିଟର ଦୂରରେ ଆମର ନେକ୍ସଟ କ୍ୟାମ୍ପ ଅଛି।
ଆପଣମାନେ ଚାହିଁଲେ ଆମେ ରେଷ୍ଟ କରିବୁ।
ଏବେ ରେଡ଼ି ହେଇକି ଆମେ ରୁମ୍ରେ ବାହାରିଲୁ, ଚାଲିଲୁ ମେସ୍କୁ, ଯେଉଁଠି ଆମର ପିଲାମାନେ ଅଛନ୍ତି ସମସ୍ତେ। ସେଠି ପହଞ୍ଚିଲା ପରେ ନାଟକ ହବ କି ନାହିଁ ସେଟା ତ ଆମର ସାର୍ ଜଣେଇବେ ସେଠିକା ହାଲତ ଦେଖିକି। ତ ଯାଉଛୁ, କିଛି ହଉ ନ ହଉ ଆଗେ ଆମର ପେଟ ପୂଜା ହବ। ତ ଚାଲିଛି ସେପଟେ ଆମର
ଭିତରେ ମଶା ଦଉନି। କାର୍ଯ୍ୟକ୍ରମ।
କିଚେନରେ ଚିକେନ ଚାଲିଛି, କିଚେନ ଚିକେନ। ଚାଲ, ଭାଇ ଆସିଛନ୍ତି? ହଁ, ଆସିନାହାନ୍ତି ଏବେ ଯାଏ।
ଭିତରକୁ ଆଣିଲେନି ଗାଡ଼ି, ପୁଣି ଗଳି ଭିତରେ କାହିଁକି ଆସ? ତମେ ଆମେ ସେମିତି ରାସ୍ତା ପତ୍ର ପାର୍କିଂ କରିକି ଅଛି, ଆସ।
ଓ ଗୋପି,
ଭାଇ ସ୍ୱାର୍ଥପର ହେଇଗଲେ, କହିଲେ ଭିତରକୁ କାହିଁକି ନେବି?
ଚାଲ ଯିବା। ଆମେ ସେ ଯାଏ କହିଛନ୍ତି।
ହଁ,
ମାନେ ଶେଷରେ ଆମକୁ
ଚଲେଇ ଚଲେଇ ନେଇ କହିଲେ।
ଆମର ସ୍ୱାମୀ ଚଲେଇ ଚଲେଇ ଆମକୁ ନଉଛନ୍ତି ରୋଡ। ଆକ୍ଚୁଆଲି ଏଇଟା ଗଳି ହେଇଯାଉଛି ତ ସେଥିପାଇଁ କାହିଁ ଏତେ ରିସ୍କ ନେବେ, ସେଥିପାଇଁ କହିଲେ ତମେ କଷ୍ଟ କର, କଷ୍ଟ କରି ଚାଲିକି ପଳେଇ ଆସ।
ହଁ, ଗାଡ଼ି ପୁଣି। ହଁ,
ଗୋପୀର କ'ଣ ଫରକ ପଡୁଛି, ମୁଁ ତ ଚାଲିକି ଯାଉଛି। ହଁ,
ନା ନା, ମୋର ପ୍ରବଳ ଫରକ। ରାସ୍ତାର ଲୋକ ପ୍ରବଳ,
ଆଜି ଆମର ଏଠି ବିଦାୟ ରଜନୀ,
ଲୋକମାନେ ସମସ୍ତେ ଆମକୁ ଅନେଇଛନ୍ତି, ହାଏ ହାଏ କଲେ।
ମାନେ ଆଜି ଆମର ବିଦାୟ ରଜନୀ, ଆମକୁ ଟିକେ ବି ଫରକ ପଡୁନି, ଆମକୁ କଷ୍ଟ ବି ଲାଗୁନି। ଆମେ ଏତେ କ୍ୟାମ୍ପ କରିକି ଆସିଛୁ, ମାନେ ଶେଷ ବିଦାୟ ରଜନୀରେ ଆମକୁ ବହୁତ କଷ୍ଟ ବି ନାହିଁ।
ଏଠି ପ୍ରବଳ ଲୋକ ତ ଆମକୁ କଷ୍ଟ ଲାଗେ।
ଏଠି ଆମକୁ ପ୍ରବଳ ଖୁସି ଲାଗୁଛି, ନାଇଁ ଜଲ୍ଦି ସାରି ଦେଇକି ଆମେ ପଳେଇବା।
ହଁ।
ମାନେ ମୁଁ ସସମ୍ମାନ ଇଏ କରୁଛି, ସେ
ତମ ନାଁରେ ଗୋପି ବ୍ଲେମ୍ କରିଦେଇଛି, କହିଲେ ଭାଇ ଏତେ ସ୍ୱାର୍ଥପର, ଆମକୁ ନ ଆଣି ଗାଡ଼ି ନ ଇଏ କରି ଆମକୁ ଚଲେଇ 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 ନଉଛନ୍ତି।
କ'ଣ ବ୍ଲେମ୍ କଲା? ହଁ, କହିଲା। ହଁ, ଟିକେ ଖାଲି ରେକର୍ଡଟା ଅଫ୍ କରିଦିଅ, ମୁଁ ତା କଥା ବୁଝୁଛି।
ଓହୋ,
ଭାଇ, ରୁମ୍ ଚାବି।
କି ହସ ବେ ତୋର ମହାପ୍ରଭୁ ଆଜି ଲାଗିବ।
ଆଜି ଆମର ଶେଷ ବିଦାୟ ରଜନୀ ନା, ଆମକୁ ଟିକେ ବି କଷ୍ଟ ହଉନି, ଆମକୁ ଖୁସି ଲାଗୁଛି, ଆମେ ଜଲ୍ଦି ସାରି ଦେଇକି ଯିବା ଏଇଠି।
ଡୋର ବନ୍ଦ କର। କଣ ହଁ ବେ, ବାୟା ବାତୁଳା ଭଳିଆ କଣ ହଉଛୁ?
ନା ନା,
ତା ଜୀବନଟା ବାୟା।
ଆରେ
ଓହୋ,
କଷ୍ଟ ଲାଗନ୍ତା ଯେ, କିନ୍ତୁ ଲୋକ ହୁଅନ୍ତେ ଯେ କଷ୍ଟ ଲାଗନ୍ତା।
ଲୁକ ତ ତୋର ଲୁକ
ପବ୍ଲିକ ନାହାନ୍ତି।
ଲୋକ କହ,
ତୁ ଏତେ ଇଂଲିଶ କହନି, ଆମେ ଜାଣିଛୁ ତୁ ବହୁତ ଇଂଲିଶ କହୁ।
ଓଡ଼ିଆ
ଭଲ କହି ଜାଣୁ।
ନା, ମୁଁ ମାନେ ବାହିର ଦେଶ ପିଲା ତ, ମାନେ ଏଠି ମୁଁ ଓଡ଼ିଆ କେତେ କଷ୍ଟରେ କହୁଛି।
କଣ କଣ ବାହିର ଦାସ ପିଲା କଣ କହୁଛୁ ତୁ? କହି ଏବେ ଏଠି ଯିବା ପରା।
ବାହିର ଦେଶ ପିଲା।
ବାବୁ, ଏ କ୍ୟାମ୍ପ ଆଜି ଆମର ଶେଷ ବିଦାୟ ରଜନୀ, ମାନେ
ବିଦେଶ।
କିନ୍ତୁ ଉମରକୋଟରୁ ବିଦାୟ ରଜନୀ ନ ହେଇପାରେ।
ତମକୁ ମାନେ କେତେ ତମକୁ କଷ୍ଟ ଲାଗୁଛି ତମେ?
ମୁଁ କାନ୍ଦିବି ଆଉ ଟିକେ ପରେ ନା, କାନ୍ଦିବା ଉପରେ ହେଇଯାଇଥିଲି, ତମେ ପଚାରି ଦେଇଛ ଖାଲି।
ଜଷ୍ଟ ଲୁହ ଚାପି ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ଏଇଠି ଆମର ଶେଷ, କିନ୍ତୁ ଉମରକୋଟର ଆମର ଉମରକୋଟ ନା କଣ ବା?
ମୋ ଛୋଟ ବ୍ୟାଗଟା ଆଣିଛ?
ଆଜ୍ଞା ଭାଇ।
ହଁ ହଁ,
ଆଣିଛ? ସେଥିରେ ଦେଖ ଗୋଟେ ଫେଭିକ୍ୱିକ୍ ଅଛି।
ଫେଭିକ୍ୱିକ୍
ହଁ,
ଥିବ ଥିବ।
କୋଉଠି? ଯୋଉଠି ଫାଙ୍କା ପ୍ୟାକେଟଟା, ତୋର ଚେନ୍ ନାହିଁ, ଖାଲି ଫାଙ୍କା ପ୍ୟାକେଟଟା ଅଛି।
ଏଇଠି ରହିବି ହୋଟେଲ ସାରଥି।
ଭାଇ, ଗରସର ଦୋକାନ ଦେଖିକି ରଖି।
ଆରେ ରାଜି ପାଇଁ ଛତୁଆ ଯିବ।
ହଁ,
ଗ୍ରୋସରୀ ଦୋକାନ ପାଇଲୁ?
ନା।
ଆଗୁ ଆଗୁ ଚାଲ, ଆଗୁ ଚାଲ, ମିଳିଯିବ। କୋଉଠି ଛତୁଆ ତୁ କୋଉଠି ନେଇଥିଲୁ?
ଟିକେ ବସ, ମୁଁ ଗୋଟେ ସେକେଣ୍ଡ,
ସତ ଆମେ ଆର କ୍ୟାମ୍ପରୁ ଆଣୁ।
କୁଆଡେ?
ଟିକେ ଗୋଟେ ସେକେଣ୍ଡ, ସରପ୍ରାଇଜ।
ଭାଇ, ନାହିଁ ତ।
ହଁ,
ହଁ, ଅଛି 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 ଅଛି।
ମାଡ଼ ଖାଇବା ପାଇଁ ପ୍ଲାନ୍ କରୁଛୁ ନା କଣ? ହୋ, ଟାଇମ୍ 8:30 ହେଲାଣି ନା।
ଭାଇ, କଣ ଗୋଟେ ଆଣିବେ ନିହାତି।
କଣ ବିଷ ବିଷ ଟିକେ ଟିକେ ଆଣନ୍ତେ, ଆମେ ଖାଇକି ଶୋଇପଡ଼ନ୍ତେ।
ହଁ।
ମୁଁ କଣ କହିଦେଲି?
କଣ ବିଷ? ବିଷ ସମ୍ବସ।
ତ ଆମେମାନେ ତ ଏମିତି ଯାଉଛୁ, ଆମ ତ ବ୍ଲଗ୍ ଏମିତି କଣ୍ଟିନ୍ୟୁ ରହିବ, ଏମିତି ଶେଷ ଯାଏ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଆପଣମାନେ ଥିବେ, ଏମିତି ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ।
କୋଉଠି ଗଛ ଦୋକାନ
ମାନେ ଫ୍ୟାନ୍ସ ମାନେ ଚାହୁଁଛନ୍ତି ଆମେ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବୁ, କିନ୍ତୁ ଡେଲି ଡେଲି ବ୍ଲଗ୍ ଆମେ କ'ଣ ଅପଲୋଡ଼ କରିବୁ, କେଉଁ ଉପରେ ଭିଡ଼ିଓ କରିବୁ, ଆମ ପାଖରେ ତ ଟାଇମ୍ ନାହିଁ।
ଦେଲେ
ଯେତିକି ପାରୁଛୁ, ମାନେ ଏବେ ଜଷ୍ଟ ଆମେ ବ୍ଲଗ୍ ଷ୍ଟାର୍ଟ କରିଥିବୁ, ତା କିଛି ସମୟ ପରେ ଆମେ ମନେ ନଥିବ ଆମେ ବ୍ଲଗ୍ କରିଥିଲୁ, ଆଉ ଥରେ ପୁଣି ବ୍ଲଗ୍ କରିବୁ, ମିସ୍ ବି ହେଇଯାଉଛି।
କି ନାହିଁ?
ତ ବହୁତ ମନେ ରଖି ରଖି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ତ ବ୍ଲଗ୍ଟି ଭଲ ଲାଗିଥିଲେ,
ଟାଇମ୍ ମିଳୁନି ରାତିରେ ଯୋଉ କଷ୍ଟ କାମ, ଏ ଟାଇମ୍ ହଉନି।
ତୁ ବହୁତ କଷ୍ଟ କରୁଛୁ, ତ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ କରିବେ, ମତାମତ ଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ।
ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ।
ଆଉ ସବସ୍କ୍ରାଇବ କରିବେ,
ତ ଚାଲ, କ'ଣ ହେଉଛି ଆଗକୁ, ଆମେ ପହଞ୍ଚି ଯାଉ କ୍ୟାମ୍ପରେ।
ଦେଖିବା।
ଓହୋ, ବାବୁ କ'ଣ ଅଟକେଇ ଦେଇକି ଆମକୁ ଗାଡ଼ି ଭିତରେ ବସେଇ ଦେଇକି ସେ ବାହାରକୁ ଯାଇଛନ୍ତି, କିଛି ଗୋଟେ ପ୍ଲାନିଂରେ ଅଛନ୍ତି।
ନିଶ୍ଚୟ ମଟନଟା ହେଇଯିବ।
ସେ କହୁଥିଲେ ତାଙ୍କ ଗାଡ଼ିରେ କ'ଣ ଗୋଟେ ଲଗେଇବା ପାଇଁ, ମୁଁ ତାଙ୍କୁ ମନା କରିଥିଲି, କିନ୍ତୁ ମୋତେ କହିଲେନି। ଗାଡ଼ିରେ ବସେଇ ଦେଇକି ସେ ଯାଇଛନ୍ତି। ଯାଇଥାନ୍ତୁ, ଆସିଲା ପରେ ଜଣାପଡ଼ିବ। ଆଉ ତମେ ଆସିଗଲ?
ହଁ, କରୁଥିଲି। ମୁଁ ଆସିଗଲି। ଆକ୍ଚୁଆଲି ମହାପ୍ରଭୁ ବାହାରିକି ଅଛନ୍ତି, ସେଥିପାଇଁ ସେ ଲାଗିବେ ବୋଲି ମୁଁ ଟେନସନରେ ଜିନିଷ ନେଇଯାଇଛି। ଖାଲି ଜଷ୍ଟ 5 ସେକେଣ୍ଡ ଲଗେଇ ଦେଇକି ପଳେଇଯିବା।
ତମେ ଲଗେଇବ?
ହଁ, ମୁଁ ଲଗେଇଦେବି, ବାହାରିଯିବି। ଏଇଟା ହେଉଛି, ଏଇଠି ରଖିବାକୁ ପଡ଼ିବ। ତମର କାନର ଦୁଇଟା ଏଇଠି ଅଛି।
ହଁ। ଓହୋ,
ହାଲକା ଭାଇ, ବେଶୀ ନାହିଁ, ହାଲକା।
ହଁ,
ହଁ, ମୁଁ କ'ଣ କହୁଥିଲି ଅଟକି ଗଲି। ମାନେ ଆମକୁ ଜଣେ କମେଣ୍ଟ କରିଥିଲେ, ଆମର ଫ୍ୟାନ୍ସ ଜଣେ, କି ଆପଣ ଡେଲି ଭ୍ଲଗ୍ ବନାନ୍ତୁ, ଆମକୁ ଏମିତି 5 ଦିନ ପରେ ଭ୍ଲଗ୍ ଦେଖିବାକୁ ଭଲ ଲାଗୁନି, ମାନେ ଆପଣ ଡେଲି ଡେଲି ବନାନ୍ତୁ, ଭଲ ଲାଗିବ। ଆମକୁ ତ ଏମିତିରେ ଟାଇମ୍ ହେଉନି ଫାର୍ଷ୍ଟ କଥା। ସେକେଣ୍ଡରେ ଆମେ କ'ଣ ଭ୍ଲଗ୍ କରିବୁ, ଆମର ମନେ ହିଁ ରହୁନି। ଆମେ ଭ୍ଲଗ୍ ଷ୍ଟାର୍ଟ କଲା ପରେ ତାକୁ କେମିତି ଏଣ୍ଡ କରିବୁ, ଆମର ମନେ ହିଁ ରହୁନି। ଗୋଟେ ଭ୍ଲଗ୍ ମାନେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲା ପରେ ସେକେଣ୍ଡ କ'ଣ ଆମର ମନେ ହିଁ ନଥିବ। ଆଜି ବି ସେମିତି ହେଇଛି, କିନ୍ତୁ ଆଜି ଚେଷ୍ଟା କରୁଛୁ କରିବା ପାଇଁ। ବାବୁ ଏଇଠି ଗୋଟେ କ'ଣ କାରୁକାର୍ଯ୍ୟ ସେ କରୁଛନ୍ତି।
ବାହାରି ଯାଇଥିଲେ ନା, ମହାପ୍ରଭୁଙ୍କୁ ଲଗେଇଲି।
ହେଇଗଲେ
ହେଇନାହାନ୍ତି, ଟିକେ ଟିକେ ଏୟାର ଦରକାର ହେଉଛି। ହଉ, ଗାଡ଼ି ଷ୍ଟାର୍ଟ କରିକି ଦେଇଦେବା, ଦେଖିବା। ନାଇଁ ବାବା,
ଏଟା ଭାଇ ସେମିତି ସିଲଭର ଫିଲଭର ପାଇଁ ଠିକ୍।
ଫେଭିକ୍ୱିକ୍ ଦେଲୁ। ଫେଭିକ୍ୱିକ୍ କୋଉଠି ଥିଲା?
ଇଏ ଛୋଟ ଭାଇ।
ଥିଲା।
ଫେଭିକ୍ୱିକ୍ ଲାଗିବ
ଟ୍ରାଏଲ୍ କରିଦବ।
ଟ୍ରାଏଲ୍। ଗୋପି, ତୁ ବେଳେବେଳେ ଯୋଉ ଇଂଲିଶ କହୁଛୁ,
ଇଂଲିଶ ମିଡ଼ିୟମ ପିଲା।
ଇଂଲିଶ ମିଡ଼ିୟମ ପିଲା ରାଜୀବ, ଚାଲ କହିବ ତୁ କୋଉ ମିଡ଼ିୟମ ପିଲା।
ସେ ସେଠିକି ଗଲା ପରେ ଆଜି ତା ଧୈର୍ଯ୍ୟ ଉଡ଼େଇ ଦଉଛି।
ମୁଁ ଏଠି ଯିମିନି ଭାଇ।
ଜି।
ଜିମିନି ଜିମିନି,
ମ୍ୟାଚ୍ କଥା ରହିଯିବ।
ସେ ଗୋଟେ କିଏ ତାଙ୍କର ଲଗଉଛନ୍ତି ସେଟା ତାର ଇଏ ଭଳିଆ ଗୋଟେ ପ୍ୟାଚ୍ ଦେଇକି ଲଗଉଛନ୍ତି। ଲାଗିଲା?
କିଛି ସମୟ ଛାଡ଼ନ୍ତୁ ଭାଇ, ଟିକେ।
ଛାଡ଼ିଦିଅ, ଲଗେଇକି ଛାଡ଼ିଦିଅ, ଦେଖିବା କ'ଣ ହଉଛି ତାପରେ।
ଏଥିରେ ଆଉ ନାହିଁ। ଏତିକି ଥିଲା, ଲଗେଇଦେଲି।
ହଁ,
ଏତିକି ଥିଲା, ଲଗେଇଦେଲି। ଏଥିରେ ଆଉ ନାହିଁ।
ଠାକୁରଙ୍କ ଦୟା।
ମହାପ୍ରଭୁଙ୍କ ଆଶୀର୍ବାଦ।
ହଁ, ଛତା ବି ନେଇ।
ଏଇଟା କ'ଣ ବା? ବାବୁର ଆସିଛି ମିଠା। ଏ ମିଠା ଖାଇବ ମୋ ବାବୁ, ମିଠା ମିଠା। ମୋ ପାଇଁ ଆଣିଛୁ ତ? କେତେଟା
ଏଟାର ତିନିଟା, ହେଟାର ତିନିଟା,
ଛତୁ ନେଇକି ଆସିଲୁ? କେତେ ପ୍ୟାକେଟ୍?
ଦି ପ୍ୟାକେଟ୍।
2 ପ୍ୟାକେଟ୍।
କ'ଣ ତିନିଟା ତିନିଟା?
2 packet, ଗୋଟେ ପ୍ୟାକେଟ୍ କେତେ କି?
Economy drive mode activated.
75।
ଆଚ୍ଛା, 75।
ନାଇଁ, ତୁ କ'ଣ ତିନିଟା ତିନିଟା ଛଅଟା ପିସ୍ ଆଣିବା ପାଇଁ କହିଲି ମିଲ୍କ କେକ୍ଟା।
ହଁ, ମିଲ୍କ ଆଗେ 6 ପିସ୍, ମାନେ ଗୋଟେ ପିସ୍ର ତା ଡବଲ ପିସ୍ ରହୁଛି।
ହଁ,
ସେ ଠିକ୍ ଆଣିଛି, ତିନିଟା ଆଣିଛି ଇଏରୁ, ସେଥିରୁ ଆଣିଛି ଛଅ।
6 ପିସ୍।
6 ପିସ୍ ହେଲେ ମାନେ ବଡ଼ ବଡ଼ 6 ପିସ୍ ନା ଗୋଟିଏ ଛୋଟିଆ ଛୋଟିଆ 6 ପିସ୍?
ହଁ ଭାଇ। ନା, ଗୋଟେ ଯୋଡ଼ା ଯୋଡ଼ା ରହୁଛି ତ।
6 ପିସ୍। ହଁ, 6 ପିସ୍ ହେଲେ କେତେ ହେଲା? ତାକୁ ତ 50 ଟଙ୍କା ପିସ୍।
ହଁ।
6 ପିସ୍ ହେଲେ ଛଅ ପଞ୍ଚା 300 ଟଙ୍କା ହେଲା। ତୁ ତ ଟୋଟାଲ 270 ନେଇଥିଲୁ କ'ଣ ଆଉ?
ନା, ମାନେ ସେ ଯୋଉ ଡବଲ ପିସ୍ ରହୁଛି, ଡବଲ ପିସ୍ଟା 50 ଟଙ୍କା।
ହଁ,
ସେ ସିଙ୍ଗଲ ପିସ୍ ବିକୁନାହାନ୍ତି ନା।
ଆଚ୍ଛା,
ସେଇଟା ଦି ଦି ପିସ୍ କରି 6 ପିସ୍ ହେଇଯାଉଛି।
ହଉ, ଯାହା ବି ହଉ ଆଣିଛ, ଖାଇଦବ, ଖୁସି ହେଇଯିବ, ସରିଲା।
ହଉ, ଏବେ ଷ୍ଟାର୍ଟ ହେଇଯାଉ।
ଷ୍ଟାର୍ଟ ହେଇଯାଉ।
ଷ୍ଟାର୍ଟ ହେଇଯାଉ।
ଦିଆ ହବନି, ଆମେ 2 ଜଣ ଖାଇବା, ବାବୁକୁ ଦିଆ ହବନି, ସିଧା କଥା। ଭୁଲଭାଲ ହେଲେ ମାନେ ଦେଖିଚିନି ମତେ।
ଭାଇ ବାଡ଼େ।
ଆରେ, ମତେ ଦଉନ, ମୁଁ ଖାଇବି ଏବେ। ଗୋପି
ମତେ ଦିଏ ଇଏଟା, ରାବିଡଟା ଦେ ମତେ ରାବିଡି।
ପଡ଼ିବ, ସବୁ ଡ୍ରେସରେ ପଡ଼ିବ।
ଏ ଚାମଚ ଆଣିଛୁ?
ହଁ।
ଦେ ଚାମଚ ଦେ।
ହମ୍ସ ପଳଉ, ତମେ ଖାଇବ।
ଆଉ ଭାଇଙ୍କୁ ଦେ, ଖୋଲିକି ଦେ ମିଠା।
ବାବୁ ନ ହମ୍ସ ପଳଉ, ଖାଇବ, ଡ୍ରେସରେ ପଡ଼ିବ ନହେଲେ।
ହୁଁ, ଏଇଟା ସେଦିନ ବାବୁ ନେଇଥିଲେ, ବଢିଆ ଲାଗିଲା ମତେ।
ଏଇଟା ଠିକଟା ଆଣିଛୁ ନା କ'ଣ?
ନା ଭାଇ, ଯୋଉଟା ସେଦିନ ଦେଇଥିଲା।
ହଁ, ସେ ଆଣିଛି ଠିକ।
ଭିତରେ ମିଠା ଯୋଉ ରସମଲେଇ ଟାଇପର, ଏଇଟା
ହଁ।
ହଁ, ସେଇଟା।
ସେଇଟା
ହଁ,
ହଁ।
ଖୋଲିଲେ ଜଣା ପଡ଼ିବ। କାହିଁକିନା ତୁ ଗୋଟେ ଓଲୁ ନା।
ନା ଭାଇ, ଆପଣ ଯୋଉଟା କହିଲେ ସେଇଟା।
ସେଦିନ ଯୋଉଟା ଆଣିଥିଲୁ।
ହଁ।
ହଁ,
ଉଲ୍ଟା କାହିଁକି?
ପେଣ୍ଡରାଣୀ।
ମହାପ୍ରଭୁ ଲାଗିଗଲେ।
ମହାପ୍ରଭୁଙ୍କ ପାଇଁ ମିଠା ପ୍ରସାଦ ଆଜି ଆଇଲା।
ଏଠି ଖାଲି ହଁ ସେ ହଁ, ଖାଇପାରିବାନି ତ।
ମହାପ୍ରଭୁଙ୍କ ଚମକ ଆଜି କ'ଣ ଅଲଗା ଲାଗୁଛି ପୁରା କ୍ୟାମେରାରେ। ସବୁବେଳେ ତ କ୍ୟାମେରାରେ ମୁଁ ଦେଖେଇଛି, କିନ୍ତୁ ଆଜି ଚମକଟା ପୁରା ଅଲଗା ଲାଗୁଛି। ଓହ,
ତମେ ବହୁତ ପରିଶ୍ରମ କରିଛ ତ, ସେଥିପାଇଁ ମହାପ୍ରଭୁ ଖୁସି ହେଇକି ତାଙ୍କ ଚମକ ଦେଖାଉଛନ୍ତି। ପୁରା ହମ୍ପସ ଅଛି ନା, ଖୋଲୁନି, ଢାଳି ହେଇଯିବ ତ ମୁଁ ପୁରା ଗାଳି ଶୁଣିବି।
ହମ୍ସ ପାର ହେଇଯିବ ଯେ, ବ୍ୟସ୍ତ ନାହିଁ।
ଠାକୁର କହିଲେ ଭକ୍ତ ପରିଶ୍ରମ କରୁଛନ୍ତି, ଖାଆନ୍ତୁ।
ତୁ ବହୁତ କଥା କହୁଛୁ।
କୁକୁର ଭୁକିବାର କାରଣ କଣ?
ତାଙ୍କର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଥାଏ। ନା ନା ନା, ସେଇଟା ଆମେ ଭାବୁଛେ ଭୁଲ। ତାଙ୍କର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଥାଏ। ସେଇଟା ମୁଁ ଦେଖୁଥିଲି ଯେ ପ୍ରୋବ୍ଲେମ ହେଲା ଏଇଆ, ତାଙ୍କୁ ଗୋଟେ ତାଙ୍କର ସ୍ମେଲ୍ ଗୋଟେ କ'ଣ ଏମିତି ହୁଏ ଯୋଉଥିପାଇଁ ସିଏ ରିଜିଡ୍ ହେଇଯାଆନ୍ତି। ତାଙ୍କର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ କିଛି ନଥିଲେ ବି ଆମେ ଭାବିବା ତାଙ୍କ ରାସ୍ତାରେ କୌଣସି ଛୁଆ ମରିଯାଇଛି କି କ'ଣ ଏମିତି ହେଇଛି ବୋଲି।
ନା, ମୁଁ ଭାଇ
ନାଇଁ, ସେଇଟା ରଙ୍ଗ, ସେଇଟା ରଙ୍ଗ।
ଆଜ୍ଞା, ମୁଁ ବେଳେବେଳେ କାଲି ସାର୍ ସାରଙ୍କ ଗାଡ଼ିରେ ଗନୁ, 200 ମିଟର ଗୋଟେ କୁକୁରା ଗୁଡ଼େଇ ଗୁଡ଼େଇ ସାରଙ୍କ ଗାଡ଼ି ଗଲୁ।
ସେଇଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ ଥାଏ। ଆଉ
ମୁଁ ଭାବିଥିଲି ସାର୍ଙ୍କୁ ପଚାରିବି ବୋଲି, ସାର୍ ଆଉ ତରବର ଥିଲେ, ଡ୍ୟାନ୍ସ ପିଲାଙ୍କ ଟେନସନ୍, ମୁଁ ଆଉ ପଚାରି ପାରିଲିନି।
ସେଇଟା ଗୋଟେ ପର୍ଟିକୁଲାର ଲଜିକଟା ମୁଁ ଜାଣିଥିଲି କିନ୍ତୁ ଭୁଲି ଯାଇଛି, ଜାଣିଥିଲି ଭୁଲି ଯାଇଛି।
ମତେ ଥଣ୍ଡା ହେଇଯାଇଛି।
ମେଡିସିନ ଆଣିବାକୁ ଭୁଲିଗଲି ରେ ତମକୁ କହିବା ପାଇଁ। ମେଡିସିନ ଆଣିବାକୁ ଭୁଲିଗଲି।
ଡାଲଚିନି ଗୁଣ୍ଡ ଛେଚା ହଉଛି।
ଯା, ଏବେ କାମ କର।
ଆମର ଏଠି ପିଲାମାନେ ଚିକେନ ପାଇଁ ମସଲା ରେଡି ଚାଲିଛି।
ଖାଇବା ଏମିତି ଖାଇବା ଯା, ଧୋଇ ଦେଇକି ଯା। ଆମେ ସବୁ ବହୁତ କଲୁଣି, ଆମେ ଧୁଆ ଧୋଇ ପାଖରୁ ଜିନିଷ ଆଣି କଟା କଟି ସେ ଗୁଣ୍ଡ ଛେଚା ଛେଚି ଦୁନିଆ କଲୁଣି।
ଗୁଣ୍ଡ ଛେଚା ହଉଛି ଆମର।
ଓହୋ, କି ଥଣ୍ଡା!
ଗୁଣ୍ଡଟା ପକେଇବ, ଟେଷ୍ଟ କରିବ ଚିକେନ।
ଆଜି ଗୋଟେ ମୁଁ ଭଲ ଜିନିଷ କିଣିକି ଆଣିଛି।
ପାଣି ସେଠି ବାଲ୍ଟିରେ ଅଛି, ଯା।
କଣ ଫାଇଟ୍ ସିନ୍ କରୁଛନ୍ତି ଆଉ ଫିଲ୍ମ ଷ୍ଟାଇଲ ସିନାଇର।
ଗୋଳେଇ ଦେଇକି ଯା, ପକେଇ ଦିଅ, କଣ ଗୋଳେଇ ଦିଅ।
7 ବର୍ଷ ଏମିତି ପାଟିରେ
ବଢ଼ିଆ ହେଇଛି ଏଇଟା ନା?
ବଢ଼ିଆ ହେଇଛି।
କଣ ହେଲା? କୋଉ ନାଟକ?
ଏଇ ଦୁଇଟା ମୋତେ ଭଲ ଲାଗିଲା, ସେଥିପାଇଁ ଦୁଇଟା ନେଇକି ଆସିଲି। ଆଉ ଏଇଟା କ'ଣ ଗୋଟେ ନେଇକି ଆସିଲି, ଏଇଟା ଚୁଡ଼ି ନେଇ
କୋଉ ନାଟକ ଭାଇ?
ଜହ୍ନରେ ତୋଳିବି ଘର ରଙ୍ଗମହଲ।
ଆସିଲି, ଭଲ ଲାଗିଲା।
ବଢ଼ିଆ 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 କମ୍ପୋଜିସନ କରୁଛନ୍ତି, ମସ୍ତ ଲାଗୁଛି।
ଏଇଟାକୁ ମୁଁ ଡେଲି ୟୁଜ୍ କରିବି।
ଏସବୁ
ଆଉ ଏଗୁଡ଼ା ସବୁ ବିନ୍ଦି ସବୁ ଗୋଟାଏ ନେଇ ଆସିଛି।
ସେଠି ସବୁ ଅଛି ତାଙ୍କର ସଦର ଜାଗାରେ ମାର୍କେଟ, ସେ ପାଖରେ ଆମର
ଏତିକି ଯାହା। ଆଉ ଗୋଟେ ଭଲ ଜିନିଷଟେ ମୁଁ ଆଣିଛି
ମୂଳରୁ ରହୁନି ଭାଇ, ମତେ ଇଏ ରାଜା ଭାଇ ଫୋନ କଲା, ମୋର ଯାହା ଭାଇ ରହୁନି ତ ଶୁଣ।
ଉଇ,
ଲୋ ବାବା,
ଭାଇ କହିଲେ ମୋର
straight hair extension,
ଏଇଟା ମୋର ଷ୍ଟେଜରେ ୟୁଜ୍ ପାଇଁ।
ହେୟାର କଣ୍ଡିସନ ଟିକେ ଭଲ ରହିବ ତମର, ନହେଲେ ତମେ ଆଉ କିଛି ଦିନ ପରେ ନଣ୍ଡା ହେଇଯାଇଥିବ।
କିଏ କିଏ ହସିଲ?
ରାଜୀବ ଫାଷ୍ଟ ଆସୁଛି।
କିଏ କିଏ ହସିଲ କିରେ ସବୁ ଶୁଣିକି?
ମୁଁ ତ ହସି ନାହିଁ, ଏ ଗୋପି ଥଟ୍ଟା କରୁଛି।
ଗୋପି, ତୁ ତାକୁ ମତେ ଲାଗିଲା ସେ ଚୁଡ଼ାରେ କଦଳୀ ପକେଇକି ଇଏ କରୁଛି।
ମୁଁ ଏମିତି ଏମିତି ଗୋଡ଼ ହାତରେ ସାରା ଗାଁ ଧୁଆ ତମର।
ଏମିତି କୋଉଠି ବଡ଼ ଦେଲା ନା
ଏତିକି ଜିନିଷ ମୁଁ ନେଇକି ଆସିଲି। ହଉ, ଏଠି ଆମର ଚିକେନରେ ହଳଦୀ ଲୁଣ ପଡ଼ିକି ରେଡି ଚାଲିଛି।
ଦୃଷ୍ଟି କରିଦେବ ଆଉ ପେଟ ଭରା ହବ।
ଏଇଟା ବୋଧେ ଖାଇସାରିଲା ପରେ ବ୍ଲଗରେ ପଡ଼ିବ।
ଏପଟେ ଆଳୁ ଆମର ଜଷ୍ଟ ଟିକେ ଧଳା ପଡ଼ି ଆସିଲାଣି, ନାଲି।
ଖାଇସାରିକି ହଜମ ହେଇଯିବ।
ଧଳା ନା ନାଲି? ଏଇଠି ଆମର ଗୋଟେ କ'ଣ ଗୁଣ୍ଡ ରେଡି
ଲୋକଟା ଟିକେ ଓଲଟା ଲୋକ
ଆଜି ଏଇଟା କରାହେଇଛି
ହେଇଛି।
ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ।
ଚିଙ୍ଗି ମେସ୍ ମୁଁ ଚିଙ୍ଗିଟା ନେଇଯାଇଛି।
ତଥାପି ହାଲକା ତରକାରୀ। ଆଉ ତୁ ସମସ୍ତଙ୍କୁ ଖାଲି ଗଛ ଚଢ଼ା ଦେଇକି ବସେଇଛୁ।
ହଁ।
ପାଣି ଦେଲ ଟିକେ ରାଜି।
ଜୀବନ ଜୀବନ
ବଢିଆ ଡାଇଲଗ।
ଚଢି ଯାଉଛି, ନହେଲେ ତଳକୁ ଖସି ପାରୁନି।
କଣ ଚାଲିଛି?
ଏବେ ମସଲା ଚାଲିଛି।
ଚିକେନ ପଡ଼ିବ ଆଉ। ଚିକେନଟା କଣ ହେଲା?
ଏବେ ଆମର ଫାଇନାଲି ଚିକେନ ପଡ଼ିବ।
10 ମିନିଟ୍ କରିବେ ନା ଖାଇଦେବେ?
କଣଟା?
ଓହ, ଗୋପି, ସ୍ମେଲ୍ କେମିତି ଆସୁଛି?
ଠିକ ଅଛି।
ଠିକ ଅଛି କ'ଣ?
ତେଜପତ୍ରଟା ପଡ଼ିଛି, ଦେଖିସ୍ ପାଣି ଦେଇଦେବା, ଛାଡ଼ିଦେବା।
ଫାଇନାଲି ଆମର ଏବେ ଚିକେନ ରେଡି। କେତେ ସୁନ୍ଦର ହେଇଛି।
ଚାଲ ଚାଲ ଚାଲ, ଖାଇଦବା ଖାଇଦବା, ଚାଲ।
ତା କଲରଟା ଏଥିରେ ଭଲ ଜଣା ପଡୁନି।
କଲର ଭଲସେ ଜଣା ପଡୁନି।
କଲରଟା ଜଣା ପଡୁନି ନୁହଁ, ନାଇଁ, ଏଇଟା ଆକ୍ଚୁଆଲି ତାର ଯୋଉ ବାମ୍ଫଟା ବାହାରୁଛି ନା, ଧୂଆଁଟା, ସେଟା ଜଣା ପଡୁନି।
ଫୋନରେ ଜଣା ପଡୁନି।
ହଁ ନନା, କହୁନା।
କଲରଟା ଏବେ ଜଣା ପଡ଼ିଲା।
କଲର ହେଇ ଦେଖ, ଏବେ ଜଣା ପଡ଼ିଲା ତ?
ସବୁ ଖାତା ସବୁ ସେଇଠି ରଖିଥା, ଆମେ ଗଲାବେଳେ ନେଇଯିବୁ।
ସେଟା ଆକ୍ଚୁଆଲି ଜଣା ପଡୁନଥିଲା। କେତେ ସୁନ୍ଦର।
କେତେ ସୁନ୍ଦର, ପେଟ ପାଇଁ କେତେ ଖରାପ।
କଣ?
ଆକ୍ଚୁଆଲି ଚିକେନ ମଟନ ହେଲେ ଏମିତି ଯୋଉ ନ ହବ ଆଉ କ'ଣ ମଜା ଲାଗିବ?
ମେସ୍ ରଖିଥା ସେଇଠି, ଗଲାବେଳେ ନେଇଯିବୁ।
ଦିନେ ଅଧେ ତ ସବୁବେଳେ କୋଉ ଖିଆ ହଉଛି।
ହଁ,
ଆସ।
ଧୂଳି ପଡ଼ିବ।
ଚାଲ ଏବେ ଶାନ୍ତିରେ ଶାନ୍ତିରେ ପେଟ ଭୋଜନ କରିଦବା।
ହଁ, ହଉ, ତମର ଗେଟ୍ ଯୋଉ ରଖିଥା ରଖିଥା, ମୁଁ ନେଇଗଲା ନେଇଯିବୁ।
ଏଠି ଅଖା ପଡ଼ିବ ଆମର।
ଏବେ ଖୁସିରେ ଖୁସିରେ ଖାଇବା ଷ୍ଟାର୍ଟ କରିଦବା।
ହଁ, ଚାଲାକ ମଝିରେ ମଝିରେ।
ଚିକେନ ବାସ୍।
ତାତିଗଲା।
ଏଠି ଆମର ଚିକେନ, ତା ସାଙ୍ଗରେ ଏଠି ଆମର ମାଛ ଫ୍ରାଏ।
କଣ ପଠେଇଦେଲ ନା ପଠେଇବନି?
ବାପା ଭଜା।
ଖର୍ଚ୍ଚ ହେଇଗଲେ ହେଇଯିବ, ମ୍ୟାଟରଟା ସେ କଥା ନୁହଁ।
ଚିକେନ ଦେଖିକି ମତେ ଆଜି ଭାରି ଇଚ୍ଛା ହେଲା ଟିକେ ରାଇସ୍ ଖାଇବା ପାଇଁ।
ମୁଁ କହିଥିଲି ନା କରିବା ପାଇଁ, ସେଥିପାଇଁ
ଦେଇଥିଲେ ପା, ଭାଉଜ ଦେଇଛନ୍ତି।
ତ ଆଜି ରାଇସ୍, ଚିକେନ, ମାଛ, ବାସ୍।
ନାଇଁ, ଭାଉଜ କୋଉଠି ଦେଲେ? ଦେଇଦେଇଛି ନା। ଆଜି ଚିକେନକୁ ମାଛ।
ମାଛ
ଏ ମାଛଟା କଣ ଦିନର କି?
ନା, ସେ ରାତିରେ କରିଥିଲା ସନ୍ଧ୍ୟାବେଳେ।
ନାଇଁ ନାଇଁ,
ଆମର ହେଇଛି ଆଜି ମାଛ, ମେସ୍ ହେଇଛି।
ମେସ୍ ନା, ମେସ୍ ମାଛ ଡାଲମା, ଇଏ ଅଲଗା ମାଛ କରିଥିଲା।
ଆଚ୍ଛା, ଏଇଟା ଆମର କିଏ କରିଥିବେ ଆଉ ମାଛ ପଠେଇଛନ୍ତି
ସନ୍ଧ୍ୟାବେଳେ।
ନନା ନନା
ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା।
ନନା କରିଛନ୍ତି ପୁରା ଶୁଖା ଶୁଖା ବଢିଆ। ନନାର ରୋଷେଇଟା ବଢିଆ ନା, ଆମ ବାପି ନନାର ରୋଷେଇଟା ବଢିଆ। ଯାହା କୁହନ୍ତୁ। ସମସ୍ତେ ବସିଲୁ, ଆମର ଛୋଟ କୁଡ଼ିଆ, ମାନେ ଆମ ପାଇଁ ଏଇଟା ବହୁତ ସୁନ୍ଦର। ଆମେ ବର୍ତ୍ତମାନ ସମସ୍ତେ ଏଇନା ବସି ଖାଇବୁ। ଆଉ ଗୋପି ଆସ।
କାହିଁକି ରାସ୍ତା ନାହିଁ ନା?
ବୁଧିଆ, ଆରେ ତାନା ବୁଧିଆ ସିଂ ଦଉନ,
କାରଣ
ମାନେ ବୁଦ୍ଧି ଯେହେତୁ ତାର ପ୍ରବଳ, ସେଥିପାଇଁ ବୁଧିଆ ଦିଅ, ବୁଧିଆ ସିଂ।
ବାବୁ, ଖାଇବା ଷ୍ଟାର୍ଟ କରିଦିଅ।
ହଁ ଚାଲ।
ଚିକେନ ବାବା।
ହର୍ଷବର୍ଦ୍ଧନ, ବୁଦ୍ଧି କଣ ତା ନାଁ ଦବା? ହର୍ଷବର୍ଦ୍ଧନ ସିଂ।
ଓଫ,
ତମକୁ ତ ମୁଁ ଏଇନା ଦେବିନି ରାଜୀବ ଭାଇ।
ଧନ୍ୟ ଦିଅ ନହେଲେ ସେ ସବୁ ଚାଲେ କିନା।
ମୁଁ ଯେତେବେଳେ ଖାଇବି ତମେ ଯେତେବେଳେ
20 ଟଙ୍କା ଦେଲି, ସେ 10 ଟଙ୍କା ଦେଲା, ମିଶିକି ଗୋଟେ ପ୍ଲେଟ୍ ଚାଉମିନ ଆଣିଲୁ।
ଖାଇବା ଯେ ତମର
ମ୍ୟାଗି ଗୁଡ଼ାକ ଆମ ଚାଉମିନ କରି ଦେଇଦେଇଛି।
କେମିତି ଅଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଅଛି।
ଆଜି ଖାଲି ଏକ୍ସଟ୍ରା ପଇଲା ଆମର ଗୁଣ୍ଡଟା, ଯୋଉ ଡାଲଚିନି ଗୁଣ୍ଡ।
ଆମର ଶିବୁ ବନେଇଛନ୍ତି। ହଁ, ଏମିତି ଦୁଃଖ ସୁଖରେ କରି ଖାଇଦେବାଟା।
ହଁ ଠିକ। ତାଙ୍କ ଝଗଡ଼ା ସେପଟେ ଚାଲିଥାଉ। ଆପଣମାନଙ୍କ ପାଖରୁ ଏବେ ବିଦାୟ ନେଲୁ।
750କୁ 135 ଟଙ୍କାରେ ମୂର୍ଖ।
ଖାଇବା
700 800 କହୁଛି।
ଆଉ ଆଉ
800, 800 146।
ଆରେ, ତମର ଏମିତି ଝଗଡ଼ା ଚାଲିଥିବ।
ଆଉ ଆଉ ସୋ ଫ୍ରେଣ୍ଡସ୍, ସେମାନଙ୍କର ସେମିତି ଝଗଡ଼ା ଚାଲିଥାଉ ରାତି ଯାକ। ଏବେ ବର୍ତ୍ତମାନ ଆପଣମାନଙ୍କ ପାଖରୁ ଆମେ ବିଦାୟ ନେଲୁ।
ଆରେ ମୂର୍ଖର ହିସାବ ଅଛି ନାହିଁ। ଚିକେନ 5 ପିସ୍ ଦେଇଦେଇ ଯିଏ ଆଗେ ଖାଇଦେଇକି କହୁଛି ମତେ ଦେବେନି, ଅଲଗା ରୋଷେଇ।
ଆଇଦର ଯଦି ନାଟକ ହବ, ଏ ଚୁପ୍, ଏ ଯଦି ନାଟକ ହବ ତାହେଲେ ଆମେ ଷ୍ଟେଜ ଯିବୁ, ନହେଲେ ରୁମକୁ ଯିବୁ ଶୋଇବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି।
ଯେଟା ଆମ ତରକାରୀ ଦେଇଦିଏ।
ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ ଲାଇକ୍ କରିବେ, ଭୁଲ କହିଦେଲି, ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ।
ମୁଁ ଯେତେବେଳେ ରୋଷେଇ କରିବି ଜାଣିବ ମୁଁ ଘର ରୋଷେଇ ସେଇ ହିସାବରେ ତମେ ଡାଲି ଆଣିବ, ତରକାରୀ ଆଣିବ।
ତାପରେ ତ ମୁଁ
ଆଶା କରୁଛି ଏଇଟା ଆମର ଏଇ ବ୍ଲଗଟି ଗୋଟେ ଆମରି ମାନଙ୍କ ଭିତରେ ଗୋଟେ ମାନେ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ବ୍ଲଗ ଥିଲା।
ତମେ ଅଲଗା କର, ଏକାଠି ଖାଇବା, ଆମେ ଅଲଗା ଖାଇବା। ଆମେ ଭାଇ ହେରିକା ଆମେ ଅଲଗା କଷା କରିବୁ।
So bye bye, love you ସମସ୍ତଙ୍କୁ, ଜୟ ଜଗନ୍ନାଥ।
ମୁଁ ଅଲଗା, ମୋର ଅଲଗା କିଣିକି ଆଣେ।
ତମେ ଯାଅ ମେଟ୍ରୋରେ ଏ ଜିନିଷ ଛୁଇଁବନି ଆଉ ଟୋଟାଲି।
ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ନେକ୍ସଟ ବ୍ଲଗକୁ ଆପଣମାନଙ୍କର କ'ଣ ରହିବ
ଯାହା ମସଲା ଫସଲା ଅଛି କିଛି ଛୁଇଁବନି।
ମୁଁ ତମର ଅଲଗା ମେସ୍।
ସେଟା ମୁଁ ବି ଜାଣିନି, ଦେଖାଯାଉ କ'ଣ ରହୁଛି।
ହଁ, ତମେ ଯାହା ଖାଲି ରହିବ ଅଲଗା ଅଲଗା।
ବାଏ ବାଏ, ଜୟ ଜଗନ୍ନାଥ।